ପୁଣି ଥରେ ଏକାଠି ହେବା ପାଇଁ ଠାକୁରଙ୍କୁ ଡାକିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ପୁଣି ଥରେ ଏକାଠି ହେବା ପାଇଁ। ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ଶେଷରେ ଭଗବାନ ପାଖରେ ଯାଇକି ଗୁହାରି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଲାଗି ରହିଛି ପାରିବାରିକ ବିବାଦର ମାମଲା ଏବଂ କୋର୍ଟରେ ବର୍ତ୍ତମାନ ସମୟରେ ସେମାନେ କେସ୍ ବିଚାରାଧୀନ ଥିବାବେଳେ ଯାହା ଶୁଣାଯାଉଛି, ଖୁବ୍ ଶୀଘ୍ର ଆସିବ ବର୍ଷା ଅନୁଭବଙ୍କର କେସ୍ର ଶୁଣାଣି। ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ କି କୋର୍ଟ ଶୁଣାଇବେ ରାୟ। ତେବେ କୋର୍ଟଙ୍କ ରାୟ କ'ଣ ହେବ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ କି ପୁଣି ଥରେ ସେମାନେ ଅଲଗା ହେବେ, ଏହାକୁ ନେଇ ଲୋକମାନେ ବର୍ତ୍ତମାନ ସମୟରେ ଅନେଇ ରହିଥିବାର ଜଣାପଡ଼ୁଛି। ଏ ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ କି ଅଭିନେତ୍ରୀ ବର୍ଷା ଏବେ ବି ଚାହୁଁଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ସହିତ ରହିବା ପାଇଁ, ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା। ଏବଂ ଏହା ଭିତରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଅନୁଭବ ମହାନ୍ତି ପାଇବା ପାଇଁ ଶେଷରେ ସେ ଠାକୁରଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଥିବାର ସୂଚନା।